ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଧରା ହେବେ ନକଲି ଶିକ୍ଷକ। ଶିକ୍ଷକ ମହଲରେ ବର୍ତ୍ତମାନ ହଇଚଇ। ଆଗରୁ ତ ଧରା ହେଉଥିଲେ, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରୁଥିଲେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଚିଠି କରୁଥିଲେ। ବର୍ତ୍ତମାନ କିନ୍ତୁ ଗୋଟେ ଟାର୍ଗେଟ୍ ନେଇକି ଆପଣଙ୍କର ନକଲି ଶିକ୍ଷକ ଧରା ହେବେ। ଉନ୍ନୟନ କମିଶନଙ୍କ ମିଟିଂ ହେଇଛି ଏବଂ ମିଟିଂ ପରେ ନିଷ୍ପତ୍ତି ନିଆଯାଇଛି। ତ କଥା ହେଉଛି ଏହା ଯେ ଆମେ ଜାଣିବା କେମିତି ଆମେ ସେକେଣ୍ଡାରୀ ଟିଚର ହୁଅନ୍ତୁ, ଏଲିମେଣ୍ଟାରୀ ଟିଚର ହୁଅନ୍ତୁ, ଯେ ଆମେ ଜାଲ ଶିକ୍ଷକ ନାହିଁ। ହୁଏତ ଆମର ସବୁ ସାର୍ଟିଫିକେଟ୍ ଠିକ୍ ଥାଇପାରେ, ଆମେ କଲେଜରେ ପଢ଼ିକି, ଆପଣ ୟୁନିଭର୍ସିଟିରେ ପଢ଼ିକି ଆମେ ସାର୍ଟିଫିକେଟ୍ ଆଣିଥାଇପାରନ୍ତୁ, କିନ୍ତୁ ତାପରେ ବି କିଛି ତ୍ରୁଟି ରହିଛି। ନିଶ୍ଚିତ ଭାବରେ ସେ ବିଷୟରେ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏଣ୍ଡ ଅନ୍ୟମାନଙ୍କ ସେୟାର କରିବେ। ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ଯେଉଁମାନଙ୍କର ମାନେ ଜେନୁଇନଲି ଆମେ ଯଦି ଆଖି ପଡ଼ି ସାର୍ଟିଫିକେଟ୍ ଜାଲ, ବହୁତ ସାରା ଶିକ୍ଷକ ଜାଲ, କିନ୍ତୁ 3 ବର୍ଷ ପାଇଁ ଯେଉଁ କୁହାହେଇଛି, ବିଗତ 3 ବର୍ଷ ଆମେ ଚେଷ୍ଟା କରିବା, ଡିମାଣ୍ଡ କରିବା, ଅନ୍ୟମାନେ ଯେଉଁମାନେ ଚେଷ୍ଟା କରିବେ, ଯେଉଁମାନଙ୍କ ସ୍ୱାର୍ଥରେ ବାଧା ଆସିବନି, ସେମାନେ ଚେଷ୍ଟା କରିବେ ଯେ ନାଇଁ, 3 ବର୍ଷ ନାହିଁ, ସମସ୍ତଙ୍କର ଯାଞ୍ଚ କରାଯାଉ ଏବଂ ରାଜ୍ୟସ୍ତରୀୟ ଟିମ୍ ଦ୍ୱାରା ଯାଞ୍ଚ କରାଯାଉ। ଆଉ ବ୍ଲକ ସ୍ତରୀୟ ବିଓ ଡିଓଙ୍କର ଉପରେ ଭରସା ନାହିଁ, କାହିଁକିନା ସେମାନଙ୍କର ତ ସାର୍ଟିଫିକେଟ୍ ଫେକ୍ ବାହାରୁଛି। କିଛି ବିଓଙ୍କ ସାର୍ଟିଫିକେଟ୍, କାହିଁକିନା ବିଓ ପ୍ରମୋସନାଲ ଟିଚର ହେଇକି ବିଓ ଯାଉଛନ୍ତି, ତେଣୁ ସେମାନଙ୍କ ସାର୍ଟିଫିକେଟ୍ ବି ଫେକ୍ ବାହାରୁଛି। ତେଣୁ ଏଇଟା ଗୋଟେ ଷ୍ଟେଟ୍ ଲେଭେଲରେ ଯାଞ୍ଚ କରାଯାଉ ଆଣ୍ଡ ସମସ୍ତଙ୍କ ଯାଞ୍ଚ କରାଯାଉ, ବିଓ ଡିଓ ବି ଅନ୍ତର୍ଭୁକ୍ତ ରୁହନ୍ତୁ, ତାଙ୍କ ସାର୍ଟିଫିକେଟ୍।
ଏକାଡେମୀ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କୋଟା ଷ୍ଟୋର, ଯେଉଁଠି ଆପଣ ପାଇପାରୁଛନ୍ତି। ଦେଖନ୍ତୁ, ଜୁନ୍ 13ରୁ 15 ପର୍ଯ୍ୟନ୍ତ ଡ୍ୟୁରେସନ୍ ରହିଛି। 6 ମନ୍ଥ ସବସ୍କ୍ରିପସନ୍ ପାଉଛନ୍ତି, ପ୍ଲସ୍ ସବସ୍କ୍ରିପସନ୍ ଆପଣ ନେଉଛନ୍ତି ଯଦି ଆପଣ ପାଇପାରୁଛନ୍ତି। ଆଣ୍ଡ ଅନବକ୍ସ ନିଶ୍ଚିତ ଭାବରେ କରନ୍ତୁ OPSC exam ପାଇଁ। ଆଣ୍ଡ ଆପଣ ଯଦି କୋଡ଼୍ ୟୁଜ୍ କରିବାକୁ ଚାହୁଁଛନ୍ତି, CI10 use କରନ୍ତୁ, ଆପଣ 10% ଡିସକାଉଣ୍ଟ ପାଇଯିବେ। ଠିକ୍ ଅଛି, 10% ଡିସକାଉଣ୍ଟ ପାଇଯିବେ ଆପଣ କୋଡ଼୍ ୟୁଜ୍ କରନ୍ତୁ। ଆଣ୍ଡ ତ ଆପଣ ଯଦି ନିଶ୍ଚିତ ଭାବରେ ଏନରୋଲ୍ କରିବାକୁ ଚାହୁଁଛନ୍ତି, କୋଟା ଟପ୍ ଏଜୁକେଟର୍ସଙ୍କ ଦ୍ୱାରା, କୋଟାର ଟପ୍ ଏଜୁକେଟର୍ସ ଆପଣଙ୍କୁ ଦେଉଛନ୍ତି, ଏକାଡେମୀରେ ପ୍ରୋଭାଇଡ଼ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଜଏନ୍ କରିପାରିବେ। ଆପଣଙ୍କର ମାନେ ଫେଭରାଇଟ୍ ଯାହା କୋର୍ସ ଜଏନ୍ କରିପାରିବେ। ଆଣ୍ଡ ଆମର CI10 ଯେଉଁ କୋଡ଼୍ ଅଛି, ତାକୁ ବି ଆପଣ ରିଡିମ୍ କରିପାରିବେ। ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ତ ଅଛି। OPSC exam ଆଗକୁ ଅଛି, ଆପଣଙ୍କର OPSCର ASO exam ରହୁଛି, ଆପଣଙ୍କର ASO ଆପଣଙ୍କର ଅଛି, ଆପଣଙ୍କର OCS ଅଛି, ଏସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ବେନିଫିଟେଡ଼ ରହିପାରିବ। ଅନଏକାଡେମୀ ଆପଣଙ୍କ ପାଇଁ ନେଇକି ଆସିଛି 2022ରେ ଅନବକ୍ସ ପାଇଁ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି, ଯେଉଁଟାକି 6 ମନ୍ଥ ଆପଣଙ୍କୁ ଏକ୍ସଟେନସନ୍ ମିଳିପାରିବ। ଆପଣ ଯଦି ୱାନ୍ ଇୟର୍ ପ୍ଲାନ୍ ନେଉଛନ୍ତି, 6 ମନ୍ଥ ଏକ୍ସଟେନସନ୍ ମିଳୁଛି। ତ ଅଫର୍ ଆପଣଙ୍କର only 11, 13, 14 and 15 June। ତ ଆପଣ ଏନରୋଲ୍ ତା ଭିତରେ ନିଶ୍ଚିତ ଭାବରେ କରିନିଅନ୍ତୁ। ସବସ୍କ୍ରିପସନ୍ ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ୟୁଜ୍ କରିପାରିବେ। CI10 code, I am saying repeatedly, CI10 code ଆପଣ ୟୁଜ୍ କରିପାରିବେ, ଆପଣଙ୍କୁ ଡିସକାଉଣ୍ଟ ମିଳିପାରିବ। ଆଣ୍ଡ କୋଟାର ଟପ୍ ଏଜୁକେଟର୍ସ ଦ୍ୱାରା ଆପଣଙ୍କୁ ଅନଏକାଡେମୀ ସେଣ୍ଟରରେ ମିଳିପାରିବ ସ୍ପେଶାଲ ବେନିଫିଟ୍, ସ୍ପେଶାଲ କ୍ଲାସ୍ ମିଳିପାରିବ। ତ ନିଶ୍ଚିତ ଭାବରେ ଆପଣ ଜଏନ୍
ଏବଂ ପ୍ରଥମତଃ ଆମେ କହିବା କେମିତି ଏଇଟା ଫେକ୍। ମୁଁ ଆପଣଙ୍କୁ କହୁଛି, ମାନେ ମିସେସ୍ ବେହେରା, ତମଳା ବେହେରା, ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ ନେଇ ମୁଁ ମାନେ କମ୍ପ୍ଲେନ୍ କରିଥିଲି ଏବଂ ଏଫଆଇଆର୍ ବି ହେଇଥିଲା, ଚାକିରିରୁ ବରଖାସ୍ତ ବି ହେଇଥିଲେ, ପୁନର୍ବାର ଆପଣ ଜଏନ୍ କରିଛନ୍ତି। ତ କଥା ହେଉଛି, ଚାର୍ଜସିଟ୍ ଫାଇଲ୍ ନହେଲେ ତ 90 ଦିନ ଭିତରେ ଜଏନ୍ କରିବେ ନା, ତାଙ୍କର ମାନେ ଯେଉଁ କମ୍ପ୍ଲେନ୍ଟା ଖାରଜ ହେଇଯିବ। ସେଠି ପଇସା କାରବାର ହେଉଛି। କିନ୍ତୁ କଥା ହେଉଛି, ମାନେ ସେ ଯେଉଁ ମହିଳା ଜଣକ, ତାଙ୍କୁ ବର୍ତ୍ତମାନ 54 ବର୍ଷ, ଅର୍ଥାତ୍ ଆଉ 5-6 ବର୍ଷ ରିଟାୟାର୍ଡ ନେବେ। ତେଣୁ ତାଙ୍କ ସାର୍ଟିଫିକେଟ୍ ଯଦି ଜାଲ ହେଇପାରୁଛି, ତାହେଲେ ଅନ୍ୟମାନଙ୍କର କାହିଁ ନ ହେଇପାରିବ? ତେଣୁ ସରକାର ସମସ୍ତଙ୍କର ଯାଞ୍ଚ କରନ୍ତୁ। ତ ଜାଲ କେମିତି? ମାନେ ବହୁତ ସାରା ଟିଚର ଏମିତି ଅଛନ୍ତି, ସେମାନେ ଜଷ୍ଟ ମାଟ୍ରିକ ପାସ୍, +2 ପାସ୍, କିନ୍ତୁ ସେମାନଙ୍କର ଟ୍ରେନିଂ କ୍ୱାଲିଫିକେସନ୍ ନାହିଁ ବା +3 ନାହିଁ। ସେମାନେ ଗୋଟେ ପ୍ରିଣ୍ଟେଡ୍, ଆଗରୁ ତ ସେମିତି ଏତେ ସୁବିଧା ନଥିଲା, ଯାଞ୍ଚ ସୁବିଧା, ତେଣୁ ସାଇବର କେଫ୍ରୁ କି କେଉଁଠୁ ଗୋଟେ କିଣି ଆଣିଲେ ସାର୍ଟିଫିକେଟ୍ ଆଣ୍ଡ ପ୍ରଡ୍ୟୁସ୍ କରିଦେଲେ, ଚାକିରି କଲେ ଏବଂ ସେଇଟା କଣ୍ଟିନ୍ୟୁ କରୁଛି। ତ ତାକୁ ଆପଣ ଯାଞ୍ଚ ପରିସରଭୁକ୍ତ କରାଯାଉ। ବହୁତ ସାରା ଶିକ୍ଷକ ମାନେ ଯେଉଁମାନେ ଅଛନ୍ତି, ବିଏଡ଼୍ କରିଛନ୍ତି, ବାହାର ବିଏଡ଼୍ କରିକି ଚାକିରି କରୁଛନ୍ତି, ସେମାନଙ୍କର ବାହାର ବିଏଡ଼୍ ୟୁନିଭର୍ସିଟିର ସାର୍ଟିଫିକେଟ୍ ଅବଶ୍ୟ ଦେଖାଉଛନ୍ତି, କିନ୍ତୁ ୟୁନିଭର୍ସିଟି ତାଙ୍କ ନାଁ ରେଜିଷ୍ଟର ନାହିଁ। ଏଜେଣ୍ଟ ମାନେ ସାର୍ଟିଫିକେଟ୍ ନିଜେ ତିଆରି କରି ସେମାନଙ୍କୁ ଦେଇଛନ୍ତି। ତ ସେଇଟା ବର୍ତ୍ତମାନ ଧରା ପଡ଼ୁଛି, ଆପଣ ଜାଣିଛନ୍ତି, ବାହାର ୟୁନିଭର୍ସିଟି ପଠାଇଲା ବେଳକୁ ସେଇଟା ଫେକ୍ ସାର୍ଟିଫିକେଟ୍ ଧରା ପଡ଼ୁଛି। ସେଇଟା ବି ଯାଞ୍ଚ କରାଯାଉ। ତ ସେଇଟା ୟୁନିଭର୍ସିଟି ପଠାଇଲେ ହିଁ ଜଣାପଡ଼ିବ। ଦେନ୍ ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ତ ଆପଣ ଫେକ୍ ସାର୍ଟିଫିକେଟ୍, ଅର୍ଥାତ୍ କ୍ୱାଲିଫିକେସନ୍ ନାହିଁ କିନ୍ତୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ ହେଇ ଚାକିରି କରୁଛନ୍ତି, ସେ ବିଷୟରେ ଜାଣିଲେ। ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଉଛି, ବହୁତ ସାରା ଶିକ୍ଷକ ବର୍ତ୍ତମାନ ଆପଣ ଦେଖିବେ, ଟିଚର ଆପଣଙ୍କର ଟ୍ରାନ୍ସଫର ପୋର୍ଟାଲ ଓପନ୍ ହେବ, ଆପଣ ସବୁ ସ୍କୁଲର ଡାଟା ଦେଖିପାରିବେ ଆଣ୍ଡ ଓଡ଼ିଶା ପାଖରେ ଟିଚର ପ୍ରୋଫାଇଲ୍ ବି ଆଭେଲେବଲ୍ ଅଛି, ଦେଖିପାରିବେ। ତ ସେଠି ଦେଖିବେ ଜଏନିଂ ତାଙ୍କର ସିଟିରେ କ୍ୱାଲିଫିକେସନ୍ରେ, କିନ୍ତୁ ବର୍ତ୍ତମାନ ୱାର୍କିଂ ଆଜ୍ ବିଏଡ଼୍। ଆଣ୍ଡ ତାଙ୍କର ଯଦି ଆପଣ ଇଣ୍ଡିଭିଜୁଆଲି RTI ମାଗିକି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଇନ୍ ସର୍ଭିସ୍ ମାନେ ବିଏଡ଼୍ କରିଛନ୍ତି। ଆଣ୍ଡ ଇନ୍ ସର୍ଭିସ୍ ବିଏଡ଼୍ କେଉଁଠି କରିଛନ୍ତି? ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ।
କେଉଁଠି କରିଛନ୍ତି ନା କୁରୁକ୍ଷେତ୍ର ୟୁନିଭର୍ସିଟିରେ। କେଉଁଠି କରିଛନ୍ତି ନା ଜାମ୍ମୁ କାଶ୍ମୀର ୟୁନିଭର୍ସିଟିରେ। କେମିତି କଲେ ଆଜ୍ଞା? ସେଗୁଡ଼ା ସବୁ ରେଗୁଲାର ୟୁନିଭର୍ସିଟି। ଅର୍ଥାତ୍ ଗୋଟେ ବାଟ ଅଛି ତାର କରିବା ପାଇଁ, ଷ୍ଟଡି ଲିଭ୍ ନେଇ କରିବା। ଅର୍ଥାତ୍ ଷ୍ଟଡି ଲିଭ୍ 5 ବର୍ଷ ପାଇଁ ମ୍ୟାକ୍ସିମମ୍ ନେଇ ହେବ। 2 ବର୍ଷ ପାଇଁ ସେ ନେଇ କରିଛନ୍ତି ଯଦି, ସେଇ ପିରିୟଡ଼ ସେ ଦରମା ପାଇନଥିବେ, ତ ତାକୁ ଟ୍ରେଜେରୀ ବି ଆପଣ ମାଗିପାରିବେ। ଟ୍ରେଜେରୀ ଚାଲାଣ ତାଙ୍କର ଆକାଉଣ୍ଟରେ ହେଇଛି ନା ନାହିଁ ଏବଂ ଦରମା ଦିଆ ହେଇଛି ନା ନାହିଁ ଏବଂ ସେ ମାସେ ତାଙ୍କ ସ୍କୁଲର ବିଲ୍ ହେଇଛି ନା ନାହିଁ ଏବଂ ସେଇ ପିରିୟଡ଼ରେ ସେ ଦରମା ନେଇଛନ୍ତି ନା ନାହିଁ। ଏଇଟା ଯଦି ଦରମା ନେଇଛନ୍ତି କନଫର୍ମ ହେଇଗଲା, ତାହେଲେ ତାଙ୍କ ବିଏଡ଼୍ ଇନଭାଲିଡ୍, ତାଙ୍କ ଚାକିରି ଇନଭାଲିଡ୍, ସେମାନେ ବି ଜାଲ ଶିକ୍ଷକ ପରିସରଭୁକ୍ତ ଆସିଯିବେ। ତ ବହୁତ ସାରା ଶିକ୍ଷକ ଏଇ ଥାର୍ଡ଼ କାଟାଗୋରୀ କହିଲି ନା, ବହୁତ ସାରା ଶିକ୍ଷକ ଥାର୍ଡ଼ କାଟାଗୋରୀ ବର୍ତ୍ତମାନ ବିଓ, ଏବିଓ, ଡିଓ ହେଇଛନ୍ତି। ଏ କଥା ଉଠେଇବାର ଉଦ୍ଦେଶ୍ୟ ଏଇଆ ଯେ ପ୍ରମୋସନାଲ ବେସିସ୍ ଯେଉଁମାନେ ପ୍ରମୋସନ୍ ପାଇଯାଇଛନ୍ତି, ସେମାନେ ବର୍ତ୍ତମାନ ଏଇ ପରିସ୍ଥିତିରେ ଅଛନ୍ତି ଏବଂ ସେମାନଙ୍କର ଯାଞ୍ଚ କରାଯାଉ। ସେମାନେ ଜାଣିଶୁଣି ନିଜର ଯାଞ୍ଚ କରୁନାହାନ୍ତି ଏବଂ ଏଇ ଜିନିଷ ସାମ୍ନାକୁ ଆଣି, ଏଇ ଇସ୍ୟୁକୁ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି। କେବଳ ସରକାର ଖୋଜୁଛନ୍ତି ଜାଲ ସାର୍ଟିଫିକେଟ୍, ଜାଲ ଆପଣଙ୍କର। କିନ୍ତୁ ଆପଣ ଏଇଟା ଥରେ ଚିନ୍ତା କରନ୍ତୁ, ଇନ୍ ସର୍ଭିସରେ କେମିତି ଜଣେ ବାହାର ୟୁନିଭର୍ସିଟି କଲା ବିଏଡ଼୍ ତ ଏବଂ ପ୍ରମୋସନ୍ ପାଇଲା, ତେଣୁ ତାର ବି ଚାକିରି ରଦ୍ଦ ହେବ ଏବଂ ତାକୁ ବି ବରଖାସ୍ତ କରାଯିବ। ଏବଂ ବରଖାସ୍ତ କେବଳ ନୁହେଁ, ଚାକିରିର କାଳ ଭିତରେ ନେଇଥିବା ସମସ୍ତ ଟଙ୍କା ଫେରସ୍ତ ପାଇଁ ମଧ୍ୟ ତାଙ୍କୁ ପ୍ରେସର କରାଯିବ। ଯେଉଁ ଟଙ୍କା ସେମାନେ ନେଇଛନ୍ତି, ସେଇଟା ଜନତା, ସରକାରଙ୍କ ଟଙ୍କା ନୁହେଁ କିମ୍ବା ଆପଣଙ୍କର ବିଭାଗୀୟ ଟଙ୍କା ନୁହେଁ, ସେ ଜନତାଙ୍କ ଟଙ୍କା। ତେଣୁ ଫେକ୍ ମାନେ ସେ ଟଙ୍କା ଫେରସ୍ତ କରାଯିବ। ତ ନିଶ୍ଚିତ ଭାବରେ ମୁଁ ଟିଚର କମ୍ୟୁନିଟି ସପୋର୍ଟ କରିଛି ବହୁତ ସମୟରେ, କିନ୍ତୁ ଯେତେବେଳେ ଫେକ୍ ଟିଚର କଥା ଆସେ ନା, ସେତେବେଳେ ନିଶ୍ଚିତ ଭାବରେ ଆମେ ସମାଜ ପ୍ରତି ଗୋଟେ ବଡ଼ ମାନେ କଳା ବାଦଲ ଛାଇ ଆସେ। ତେଣୁ ଆମେ ବିରୋଧ କରିବା ସ୍ୱାଭାବିକ। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ବି ଅଛନ୍ତି, ଶିକ୍ଷକ ଗୋଷ୍ଠୀ ଅଛନ୍ତି, ଏଇ ସ୍ୱରରେ, ମୋ ସ୍ୱରରେ ଯଦି ଏକମତ ଆପଣ, ନିଶ୍ଚିତ ଭାବରେ ମୁଁ ଟ୍ୱିଟ୍ କରିଛି, ଆପଣ ରିଟ୍ୱିଟ୍ କରିପାରିବେ, ଆପଣଙ୍କର କମେଣ୍ଟ ଟ୍ୱିଟ୍ କରିପାରିବେ। ଟ୍ୱିଟ୍ର କମେଣ୍ଟର ବହୁତ ମୂଲ୍ୟ ଥାଏ। ଏବଂ ଏହା ଦାବି ରହିବ ଯେ କେବଳ 3 ବର୍ଷ, ବିଗତ 3 ବର୍ଷ ଭିତରେ ତ କଣ୍ଟ୍ରାକ୍ଟ ଟିଚର ହିଁ ନିଯୁକ୍ତି ପାଇଛନ୍ତି। 2019 ମସିହାରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, 21 ମସିହାରେ ନିଯୁକ୍ତି ପାଇଛନ୍ତି, ସେମାନେ ନୁହନ୍ତି, ଆହୁରି ବହୁତ ସାରା ଶିକ୍ଷକ ତ ଅଛନ୍ତି ଯେଉଁମାନଙ୍କର ଯାଞ୍ଚ କରାଯାଉ, ତେଣୁ ଯାଞ୍ଚ ପରିସରଭୁକ୍ତ କରାଯାଉ, ସେମାନଙ୍କୁ ପ୍ରପର ଇନକ୍ୱାରି କରାଯାଉ ଏବଂ ଷ୍ଟେଟ୍ ଲେଭେଲ୍ ଇନକ୍ୱାରି କରାଯାଉ ଏବଂ ବିଓ ଡିଓ ମାନଙ୍କୁ ବି ତା ଅନ୍ତର୍ଭୁକ୍ତ କରାଯାଉ। ଆମେ ଯାହା କଥା ହେଲେ ତ ନିଶ୍ଚିତ ଭାବରେ ଜାଲ ଶିକ୍ଷକ ଯେଉଁ ର୍ୟାକେଟ୍ ରହିଛି ତା ଧରା ପଡ଼ିବ। ଏବଂ ଜାଲ ଶିକ୍ଷକ କେବଳ ନୁହେଁ, ସବୁ ଡିପାର୍ଟମେଣ୍ଟର ବି କରାଯାଉ ଭେରିଫିକେସନ୍। ଆଉ ଯେଉଁମାନେ ତାଙ୍କୁ ଭେରିଫିକେସନ୍ କରିକି ଚାକିରି ଦେଇଛନ୍ତି, ମାନେ ସେ ଯେକୌଣସି ଆପଣଙ୍କର ଡିପାର୍ଟମେଣ୍ଟର ଅଧିକାରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, କ୍ଲରିକାଲ ଷ୍ଟାଫ୍ ହୁଅନ୍ତୁ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ। ଓକେ, ତ ପ୍ରୋତ୍ସାହନ ଦେଉଥିବା ଲୋକକୁ ସସ୍ପେଣ୍ଡ କରାଗଲେ ନା, ଏଇଟା ଇମ୍ପାକ୍ଟ, ସୁଦୂର ପ୍ରସାରୀ ଇମ୍ପାକ୍ଟ ପଡ଼ିବ ଆର। ତ ଏଇ ବିଷୟରେ ନିଶ୍ଚିତ ଭାବରେ ଆପଣ ସହଯୋଗ କରିବେ ଏବଂ ବିଭାଗୀୟ ଅଧିକାରୀ ଏନେଇ ନିଷ୍ପତ୍ତି ନେବେ ଏବଂ ମାନେ କେବଳ ଦେଖାଣିଆ ନୁହେଁ, କାର୍ଯ୍ୟ କିଭଳି ଠିକ୍ ଭାବେ ହେଇପାରିବ ତା ଉପରେ ଫୋକସ୍ କରିବେ ବୋଲି ମୋ ଆଶା ରହିବ। ଏବଂ ଯାହା ଆପଣଙ୍କର IRPR department ଚିଠି କରିଛି ଏବଂ ଉନ୍ନୟନ କମିଶନ ଯାହା ନିଷ୍ପତ୍ତି ନେଇଛନ୍ତି, ତାହା କାୟମ ରହିବା ସହିତ ଏହା ଏଇ ଯେଉଁ ନିଷ୍ପତ୍ତି 100% ସଫଳ ହେବ, ତାହାକୁ ଆମେ ଆଶାବାଦୀ ହେବା। ଏବଂ ବିଗତ 3 ବର୍ଷ ନୁହେଁ, ସମସ୍ତ ଶିକ୍ଷକଙ୍କ ଏଥିରେ ସାମିଲ କରାଯିବ। ଯେଉଁମାନେ କାଲି ବି ରିଟାୟାରମେଣ୍ଟ ଅଛି ତାଙ୍କର ସାମିଲ, କାହିଁକିନା ସେମାନେ ପେନସନ୍ ନେବେ। ପେନସନ୍ଟା ମାନେ ଘରୁ ଆଣିକି ସରକାର ଦେଉନାହାନ୍ତି, ସେଟା ଆମମାନଙ୍କ ପଇସା, ସେମାନେ ପେନସନ୍ ନେଉଛନ୍ତି। ତେଣୁ ଆମମାନଙ୍କ ହକ୍ ଅଛି ଜାଣିବା ପାଇଁ। ଏବଂ ଆଉ ଯେଉଁମାନେ ଇଣ୍ଡିଭିଜୁଆଲି ଜାଣିବାକୁ ଚାହୁଁଛନ୍ତି କେଉଁମାନେ ଫେକ୍ ଟିଚର, RTI ଥ୍ରୁରେ ଆପଣ ଜାଣିପାରିବେ। କେମିତି ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆପଣ ବିଓ ଡିଓ ଅଫିସରେ ସେ କନସର୍ନ ଟିଚରମାନଙ୍କର ସମସ୍ତ ସାର୍ଟିଫିକେଟ୍ ନକଲ ମାଗନ୍ତୁ, ଜଏନିଂ ଅର୍ଡ଼ର ମାଗନ୍ତୁ ଏବଂ ଜଏନିଂ ଡିଟେଲ୍ସ ଆପଣ ସବୁବେଳେ ମନେ ରଖିବେ। ଟିଚର ଟ୍ରାନ୍ସଫର ପୋର୍ଟାଲ ଓପନ୍ ହେଲେ କୌଣସି ସ୍କୁଲର କୌଣସି ଟିଚରଙ୍କର ଜଏନିଂ ଡିଟେଲ୍ସ ଆପଣ ସେଭ୍ କରି ରଖିପାରିବେ ପ୍ରିଣ୍ଟ କରିକି। ଆଣ୍ଡ ଓସେପାରେ ଟିଚର ପ୍ରୋଫାଇଲରେ ଟିଚରଙ୍କ ସବୁ ଡାଟା ଆଭେଲେବୁଲ୍ ଅଛି, ତାକୁ ବି ରଖିପାରିବେ ଏବଂ କ୍ରସ୍ ଚେକ୍ କରିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗିଲା ବା ସାର୍ଟିଫିକେଟ୍ କିଛି ନକଲି ଟ୍ୟାମ୍ପରିଂ ଲାଗିଲା, କନସର୍ନ ୟୁନିଭର୍ସିଟିରୁ ସାର୍ଟିଫିକେଟ୍ର କପି ଆପଣ RTI ଥ୍ରୁରେ ମାଗିପାରିବେ, ଏହା ଜେନ୍ୟୁନ୍ କି ଫେକ୍। ତ ଦେନ୍ ଆପଣ ତାଙ୍କୁ ଧରେଇ ପାରିବେ। ଏବଂ ଆଉ ଗୋଟେ କଥା କହୁଛି, ଯଦି କୌଣସି ଟିଚର ଆପଣ ଟିଚର ପ୍ରୋଫାଇଲରେ ଜଏନ୍ କରୁଛନ୍ତି ଆଜ୍ ଏ ସିଟି ଆପଣ କରି ଜଏନ୍ କରୁଛନ୍ତି ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ସେ ଆଜ୍ ଏ ବିଏଡ଼୍ ମାନେ କରିସାରିକି ପ୍ରମୋସନାଲ ବର୍ତ୍ତମାନ ବେସିସ୍ରେ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଆପଣ ତାଙ୍କ ଏଗେନଷ୍ଟରେ RTI file କରନ୍ତୁ ଯେ ବିଏଡ଼୍ କେବେ କଲେ ଆଣ୍ଡ ବିଏଡ଼୍ ସାର୍ଟିଫିକେଟ୍ କେବେ ଦାଖଲ କଲେ ଡିପାର୍ଟମେଣ୍ଟରେ ଏବଂ ଯେଉଁ ବର୍ଷ ସେ ବିଏଡ଼୍ କରିଛନ୍ତି, ସେଇ ବର୍ଷ, ସେଇ 2 ବର୍ଷ ଭିତରେ ସେ ଟ୍ରେଜେରୀ ଚାଲାଣ ଦରମା ନେଇଛନ୍ତି ନା ନାହିଁ। ଯଦି ଦରମା ନେଇଛନ୍ତି, ସ୍କୁଲ ବିଲ୍ ହେଇଛି, ତାହେଲେ ତାଙ୍କ ବିଏଡ଼୍ ଇନଭାଲିଡ୍, ସେ ଆରେଷ୍ଟ ହେବେ ଏବଂ ଚାକିରି ବରଖାସ୍ତ ହେବେ, ପେନସନ୍ ପାଇବେ ନାହିଁ। ଏଥିରେ ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ। ତ ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ଆଶା କରିବି ଯେଉଁମାନେ RTI file କରିବାକୁ ଚାହୁଁଛନ୍ତି, ମୋତେ ଇଣ୍ଡିଭିଜୁଆଲି ହ୍ୱାଟ୍ସଆପ୍ରେ ଯୋଗାଯୋଗ କରି ମୁଁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବି। ଆଜି ଭିଡ଼ିଓ ଶେଷ କରୁଛୁ, ଧନ୍ୟବାଦ।